ଏଟା ମୂଲା ଶାଗ୍ ବନାଇଛେ, ଏଡ଼େ ଏଡ଼େ ହେଲାନ ଦେଖ ସେ ମୂଲା ଶାଗ୍ ଆମର୍। ଏଟା ନେଟ୍ ଢପା ହେଇଛେ, ସବୁଆଡ଼େ ପଥର ବି ଦିଆ ହେଇଛେ। ଆଉ 8 ଦିନ ଗଲେ ବୋଧେ ହେଇଯିବା। ଦେଖାଯାଉଛେ କି ନାଇଁ ଆପଣମାନଙ୍କୁ? ଶାଗ ପତ୍ର ଟିକେ ଟିକେ ଘରୁ ବାହାରୁଥିଲେ ଭଲ୍ ଲାଗ୍ସି। ଆଉ ମୂଲା ଶାଗଟା ଆମର୍ ଘର ସମସ୍ତଙ୍କର ଫେଭରାଇଟ୍ ଏ। ଦେଖ, ଏଇ ସବୁ ଲଟା ମରି ସାରିଲାନ ଏଇଟା। ଏଥର ଟିକେ ପୋଡ଼ିଦେଲେ ତାପରେ କାଣା କାଣା ଜଗାମା, ଜଗାଜୁଗି କଲେ ବ୍ୟାଟ୍ଟା ବି ସଫା ଲାଗ୍ବା। ଏନ୍ତା ସବୁ ହେଇଥିସି। ଦେଖୁଁ, ସେ କଦଳୀ କାନ୍ଧିଟା କେତେ ବଡ଼ଟେ ଯେ ଆଜି ଦେଖେଇ ଦଉଛେ। ସେ ଫୁଲଟା ଯେତେବେଲେ କାଣା କହେସନ୍ ଏଟା ଯେ ଅଲଗି ତେଲ୍ ଗଲା ତ ଏତେ ବଡ଼ଟେ କାନ୍ଧି ବାହାରିଛେ ପୁରା। ଏଇଟା ମୁଁ କଲରା ଟିକେ ବାହାରିଲା ଆଉ ଭେଣ୍ଡି ଟିକେ ବାହାରିଲା। ତ ଆଜି ପୁର୍ଗା ଟିକେ କରିଦେମା, ଆମ୍ବିଳା ଟିକେ। ଆଉ ଏଇଟା ସକାଳୁ ସକାଳୁ ନାସ୍ତା ବନା ଚାଲିଛି। ଆଜି ବହୁତ କାମ ଅଛି ମୋର୍। ଆଉ ମାର୍କେଟିଂଟା ମେନ୍ ରହିଯାଉଛେ ମୋର୍। ଆଉ ଚୁଡ଼ି ମାର୍କେଟିଂ ସେଦିନ ଦେଖିଥିଲି, ଆଜି ମୋର୍ ଅଛେ। ତ ଏଇଟା କାବଲି ଚନା ତରକାରୀ ଫେର୍ ହେବା ପୁରୀ ସାଙ୍ଗେ। ଆଉ ଏଇଟା ମୋର୍ ପୂଜା ଘର୍ ଅନ୍ଧାର ହେଇଛେ ଦେଖ। ଏ ଲିଚୁଟା ମୋର୍ ବେଶୀ ନାଇଁ ଜଲବାର୍। ଆଉ ଏନ୍ତା ସଜାସି ମୁଇଁ। ଏଇଟା ମୋର୍ ଗଛର୍ ମନ୍ଦାର ଫୁଲ୍ ମାନେ ବହୁତ ଖୁସି ଲାଗ୍ସି ଯେତେବେଲେ ମନ୍ଦାର ଫୁଲ୍ ମାନେ 8 10ଟା ଡେଲି ବାହାରସି। ଆଉ ମୁଇଁ ଏନ୍ତା ନର୍ମାଲି ସଜେଇଥିସି। ଏଇଟା ମୁଇଁ ପୂଜା ପାଠ ସାରି ଦେଇଛେ। ଆଉ ଏନ୍ତା ବୋତଲ ଥିରେ ବି ସଜେଇଛେ, ଲେକିନ୍ ଲାଇଟିଂ ବେଶୀ ନାଇଁ ଆସ୍ବା। ଆଉ ଇ ଷ୍ଟିକରଟା ମୁଇଁ ମେସୋରୁ ମଗେଇଥିଲି, ବହୁତ ସୁନ୍ଦର ଲାଗ୍ସି। କାହା କାହାକେ ମୋ ପୂଜା ଘର ଭଲ ଲାଗଲା କହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। କିନ୍ତୁ ଆଜି ପାଗଟା ଦେଖୁନ୍ କେନ୍ତା ବାଦଲ କରିଛି, କିନ୍ତୁ ଖାଲି ଗୁଲଗୁଲି ହଉଛେ, ବହୁତ ଗରମ ଲାଗୁଛେ। ତ ଠିକ୍ ଅଛେ, ଆଜି ବହୁତ କାମ୍ ପଡ଼ିଯାଇଛେ, ଅଧା କାମ୍ ଦେଖିଲେନ। ଆଉ ଆପଣମାନେ ବୋରିଂ ହଉଥିବେ ଯେ ଖାଲି ମାନେ କଦଳୀ ଗଛ ଆଡ଼ୁ ବାରିଆଡ଼େ ଦେଖଉଛନ୍ କି ତାକର ଦୁକାନ ଦେଖଉଛନ୍। କିନ୍ତୁ ଗୋଟେ ହାଉସ୍ ୱାଇଫ୍ଟେ ଯଦି ୟୁଟ୍ୟୁବ୍ ବନାସି, ସେ ଆଉ କାଣା ଦେଖାବା? ଜାଣା ସେ ଘରେ କରୁଛେ, ଜାଣା ତାର୍ ବାଡ଼ି ବଗିଚା କରିଛେ, ଆଉ ତାର୍ ଦୁକାନ ଦୁକାନି ମୋର ଅଛେ ବୋଲିକିରି ମୁଇଁ ଦେଖଉଛେ। ଆଉ ଏବେ ତ ଟ୍ୟୁସନ୍ ସବୁ ବନ୍ଦ ଅଛେ। ସବୁ ୟୁଟ୍ୟୁବର୍ ମାନେ ହେନ୍ତା ହିଁ ଦେଖାସନ୍, ଯିଏ ଯେନ୍ଟା କରସନ୍, ହାଉସ୍ ୱାଇଫ୍ ଖାସ୍ କରି। ଆଉ ଯେନ୍ ବାହାରେ ତ ଇହାଚିନି ବେଶୀ ଯାଇ ନାଇଁ ହେବାର୍। ଆଉ ଯେନ୍ ଦିନ ମୁଇଁ ବାହାରକେ ଯାଉଛେ, ଯେତ୍କି ପାରୁଛେ ହେତ୍କି ସୁଟିଂ କରୁଛେ। ତ ଠିକ୍ ଅଛେ, ଆଉ ଗୋଟେ କଥା କହେମି, ଏଛେନକା ମେଟ୍ରିକ୍ ରେଜଲ୍ଟକେ ନେଇକିରି ବହୁତ ହଙ୍ଗାମା ଚାଲିଛେ। ଆପଣମାନେ ଏଟା ନ୍ୟୁଜ୍ରେ ବି ଦେଖୁଥିବେ। ଆଉ ସତ୍ କଥା ବି ଏଟା, ଯେନ୍ ଛୁଆ ଯେତ୍କି କ୍ୱାଲିଟିର ସେତ୍କି ମାର୍କ ଯଦି ମିଲିଯାଇଥିତା ବେଲେ ବୋଧେ ଭଲ୍ ହେଇଥିତା। ହେଟା ଟିଚର୍ ମାନେ ବି ଜାନିପାରୁଛନ୍। ଆଉ ସେତ୍କି ମାର୍କ ନାଇଁ ମିଶିଲେ ସେମାନେ ନାଇଁ ମିଲଲେ ସେମାନେ ଆଗ୍କେ ଯଦି ସାଇନ୍ସ ନେବେ, କମର୍ସ ନେବେ, ତ ଭଲ୍ କଲେଜ ବି ସେମାନଙ୍କୁ ମିଲି ନାଇପାରେ। ଆଉ ତାକର୍ ଲାଇଫ୍ ବି ସେମାନେ ବନାବେ, କ୍ୟାରିୟର୍ ବନାବେ। ହେଥିଲାଗି ସବୁ ହଙ୍ଗାମା ଚାଲିଛେ। ସେଥିର୍ ଭିତରେ ବି ଛୁଆମାନଙ୍କୁ କୁଲ୍ କରିକିରି ଆଗ୍କେ ନେବାର୍କେ ପଡ଼ବା ଆମକୁ। ତ ଠିକ୍ ଅଛେ, ଯାଉ ଆଉ କାଣା କାଣା କଲା, କେତ୍କି କାମ୍ କଲା, କାଣା ଆସ୍ଲା। ଆଜି ତ କେତେ ଝଞ୍ଝଟ କାମ୍ ହେଲା ହେବା ମତେ ଲାଗୁଛେ। ଆଉ ସବୁ ଭିଡ଼ିଓ ଆକାରରେ ଦେଖିବେ। ତ ଯାଉ ଯିମା ଭିଡ଼ିଓ ନିକେ। ଏଟା ସବୁ ଗ୍ରାହକ ଆସିଛନ୍ ଦୁକାନକେ, ଭିଡ଼ ଲାଗିଛେ। କାଁ କର୍ମା, ଏକଲା ହେଇଯାଇଛେ। ଏଟା ସବୁ ଦେଖ, ଗ୍ରାହକ ଗଲା ପରେ ସବୁ ସାମାନ ପତର ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ। ଏସବୁ ସଜାମି, ଆଜିକିରି ସାମାନ ନେଇଯିମି ଫିର୍ ମୁଇଁ। ବହୁତ କାମ ପଡ଼ିଆସି, ଝିଅ ଗଲା ଦିନୁ ଏକଲା ହେଇଯାସି ତ। ଆଉ ସାନଟା ଟିକେ ଟିକେ କରି ଲାଗ୍ସି, ହେଲେ ବି ଦୁକାନର କିଛି ଜିନିଷ୍ କେନୁ କାଣା ରଖାହେସି ସେ ନାଇଁ ଜାନେ ହେତ୍କି। ଏଟା ମୋର୍ ମେସୋର ସାମାନ ବି ଆସିଗଲା। ସେହି ଟାଇମ୍ରେ ହିଁ ସବୁ କାମ ପଡ଼ିଯାଉଥାଏ ମତେ। ତ କାଣା ଆଇଛେ ଦେଖମା, ବହୁତ ଭଲ୍ ଜିନିଷଟେ ଆଇଛେ, ଦେଖୁନ୍। ଆଉ ଭଲ୍ ଭଲ୍ ସାମାନ ଅଛେ ମେସୋରୁ, ବହୁତ ଓଜନଦାର ବି ଅଛେ। ଏଇଟା ହଉଛି ତାୱା ଷ୍ଟାଣ୍ଡ। ଆଉ ଯାଉ ରଖି ଦେଖମା କେନ୍ତା ଦିଶୁଛେ। ଦେଖ, ମୁଇଁ ସବୁ ତାୱା ମାନେ ଏଥି ରଖିଦେଲି, ଆଉ ଚପିଂ ବୋର୍ଡ଼ଟା ବି ରଖିଦେଲି। ଆଉ ଇନୁ ସେନୁ ତାୱା ରଖିଲେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଦିଶେ ବି, ତେଲ୍ ମାଲ୍ ଲାଗୁଥିସି। ଏଟା ଷ୍ଟ୍ରଙ୍ଗ ବହୁତ ଅଛି, ଏଟା ୱାଲ୍ରେ ବି ଉଲେଇ ପାରବେ। ଆଉ ସବୁ ରଖବାର୍ ଲାଗି ଅଛେ। ଏଟା ଚିମଠା ବି ଆଗରେ ରଖବାର୍ ଲାଗି ଅଛେ। ସୁନ୍ଦର ଲାଗଲା, ହେଥିଲାଗି ମଗେଇଛେଁ। 300 ଟଙ୍କା ବୋଧେ ଏଇଟା ପଡ଼ଲା। ତ ଏଇଟା ଆସିଥିଲେ ଝିଅ ଜ୍ୱାଇଁ, ସେମାନେ ବି ଖାଇଲେ ଖାନା ଆଉ ଚାଲିଲେ। ଆଉ ଏଇଟା ସାମାନ ବି ପହଞ୍ଚିଗଲା। ରାତି 7:30 ହେଇଗଲା ମୋତେ ସବୁ ସାମାନ ଆନୁ ଆନୁ। ତ ଏଇଟା ସବୁ ଫେର୍ ଦେଖେଇକିରି ବି ଫିର୍ ସବୁ ସଜେଇ ସଜେଇ ରଖ୍ଲା ବେଲେ ରାତିର୍ 10 ବାଜିଗଲା ଆମକୁ। ବହୁତଟେ ନୂଆ ସାମାନ ଆଇଛେ, ଖାଲି ପାୟଲ, ଗୋଡ଼ମୁଦି, ଗ୍ୟାରେଣ୍ଟି ଚୁଡ଼ି, ଗ୍ୟାରେଣ୍ଟି କାନଟା, ଆଉ କ୍ଲିପ୍ ମାନେ ବ୍ୟାକ୍ କ୍ଲିପ୍, ରବର କ୍ଲିପ୍ ମାନେ ବହୁତ ଷ୍ଟୋନ୍ର ବହୁତ ସୁନ୍ଦର ସୁନ୍ଦରଟା ଆସିଛେ। ଆଉ ବଡ଼ ବଡ଼ କାନଟା ଆଇଛେ, ଆଉ ଚେନ୍ ମାନେ ବହୁତ ଆଣିଛେ ମୁଇଁ, ବହୁତ ଡିଜାଇନ୍ର। ପୁରା ସରିଯାଇଥିଲା ସବୁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଦେଖିଲେ, ଯେତ୍କି ପାରିଥିଲି ହେତ୍କି ବନେଇଛେ। ଝିଅ ଜ୍ୱାଇଁ ବି ଆସିଯାଇଥିଲେ, କିନ୍ତୁ ସେମାନେ ପଛେ ଖବର ଦେଲେ। ତରତରରେ ସେମାନେ ବରଗଡ଼ ମାର୍କେଟିଂ ଗଲେ। ତରତରରେ ଯେତ୍କି ରାନ୍ଧି ପାରିଲି ସେତ୍କି ରନ୍ଧାବଢ଼ା କରି ସେମାନଙ୍କୁ ବଟାଲି। ତାପରେ ଫେର୍ ମୁଇଁ ମାର୍କେଟିଂ ଗଲି। ତ ବହୁତ ଜିନିଷ୍ ସୁଟିଂ ହେଇ ନାଇଁ ପାରିଲା। ଯେତ୍କି ସୁଟିଂ ହେଇଛେ ବି ଆପଣମାନେ ଏନ୍ଜୟ କଲେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏନୁ ଏଣ୍ଡ କରୁଛେ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.